ଭାରତ ଆମେରିକା ତିକ୍ତତାର ଘଟିଲା କି ଅନ୍ତ? ମୋଦିଙ୍କ ନେତୃତ୍ୱ ପ୍ରଶଂସାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପଜିଟିଭ ମେସେଜ। ଦୋହରାଇଲେ ଭଲ ବନ୍ଧୁର ସ୍ୱର। ଆଭିମୁଖ୍ୟ ନରମ ପରେ ବନ୍ଧୁତାର ସକାରାତ୍ମକ ମୂଲ୍ୟାୟନ ପାଇଁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ଟାରିଫ ୱାର ପରଠାରୁ ଭାରତକୁ ଟାର୍ଗେଟ କରି ଆସୁଥିଲେ ଟ୍ରମ୍ପ। ସଂଗଠନ ସୁଦୃଢ଼ କରିବାକୁ ବିଜେଡି ସୁପ୍ରିମୋ ନବୀନଙ୍କ ପରାମର୍ଶ। ବିଜେଡି ପିଏସିର ପ୍ରଥମ ବୈଠକରେ ଦେଲେ ଗୁରୁମନ୍ତ୍ର। ଯୁବ, ଛାତ୍ର ଓ ମହିଳା ସଂଗଠନକୁ ସୁଦୃଢ଼ ଓ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ନିର୍ଦ୍ଦେଶ। ମୌସୁମୀ ଅଧିବେଶନରେ ରାଜ୍ୟ ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କ୍ଷୋଭ। ବାରମ୍ବାର ନୀତି ଉଲ୍ଲଂଘନ ପରେ ତ୍ରୁଟି ସୁଧାରିବାକୁ ଇସ୍କନକୁ ମାସେ ମହଲତ। ମାୟାପୁରୀ ଅଫିସକୁ ପଠାଗଲା ତର୍କ ସମ୍ପର୍କିତ 100 ପୃଷ୍ଠାର ଦସ୍ତାବିଜ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଅଦିନିଆ ରଥଯାତ୍ରା ଅଗ୍ରହଣୀୟ। ସନ୍ଦେହରୁ ପ୍ରେମିକାକୁ ହତ୍ୟା। 8 ମାସ ପରେ ଯୁବତୀଙ୍କ କଙ୍କାଳ ଉଦ୍ଧାର। ଭୁବନେଶ୍ୱର ଭରତପୁର ନିରୁପମା ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରେମିକ ରଞ୍ଜିତ ବିଷୋୟୀ ଗିରଫ। ଖୋର୍ଦ୍ଧା ତାପଙ୍ଗ କଳିଙ୍ଗା ଖଣି ଅଞ୍ଚଳରୁ କଙ୍କାଳ ଉଦ୍ଧାର। ଅପହରଣ କରି ନେଇ ତଣ୍ଟି ଚିପି କରିଥିଲା ହତ୍ୟା। ଏବଂ ଫସାଇବାକୁ ଯାଇ ଫସିଗଲା ଜ୍ୟୋତିଷ। ମୁମ୍ବାଇକୁ 34 ମାନବ ବୋମାରେ ଉଡ଼ାଇବାକୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ନଏଡାରୁ ଅଶ୍ୱିନୀ କୁମାରକୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଜେଲ୍ ପଠାଇଥିବା ସାଙ୍ଗଠାରୁ ପ୍ରତିଶୋଧ ନେବାକୁ ପଠାଇଥିଲା ଧମକପୂର୍ଣ୍ଣ ମେସେଜ। 400 କିଲୋ ଆରଡିଏକ୍ସରେ ବ୍ଲାଷ୍ଟ କରିବାକୁ ଦେଇଥିଲା ଧମକ।